ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ।
ମନ୍ଦିର ଯାଉଛୁ ଭାଇ କହ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କାଇଁ ଯାଉଛ କହିଦିଅ ଶ୍ରୀୟା।
ମନ୍ଦିର ଯାଉଛୁ।
ତ ସାଙ୍ଗମାନେ, ଏଇଟା ବାହାରି ଗଲୁନୁ ଆମେ ଘରୁ ଆଉ ଅଟୋରେ ଯାଉଥିନୁ ସମସ୍ତେ। ଶ୍ରୀୟା ବସିଛନ୍ ପଛଆଡ଼େ, ତ ଟିକେ ହାଇ କରିଦିଅ ବୋଲିକରି କହେଲି। ଆଉ ସମସ୍ତେ ମିଶିକରି ଯାଉଥିନୁ। ଶ୍ରୀୟା ଘର ପାଖେ ରହୁଛନ୍ ବାକିମାନେ, ତ ଶ୍ରୀୟାର ସାଙ୍ଗମାନଙ୍କର ମା ମାନେ କହୁନ୍। ତ ସମସ୍ତେ ମିଶିକରି ଗଲେ ଭଲ୍ ଲାଗ୍ସି ନା। ତ ଏଇଟା ଯାଉଥିନୁ ଆଉ ତାର ନାଟକ ଦେଖ, ଭିଡ଼ିଓ ଟିକେ ଆ ତ ବୋଇଲି ବେଲେ ଏଟା ନାଟକ କରୁଛେ। ତ ହେନ୍ତା ମଜାମଜି କରି କୁରା କରି ଗଲୁ। ଆଉ କେନ୍ ମନ୍ଦିରକେ ଯାଉଛୁ ସେନ୍କେ ଯାଇକରି ମୁଇଁ ଆପଣମାନଙ୍କୁ ବତାମି, ବ୍ଲଗ୍ରେ ଜୁଡ଼ି ଥାଉନ୍ ଆପଣମାନେ। ଆଉ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ମନ୍ଦିର ପାସ୍କେ। ଆଉ ଇନ ପୂଜା ସାମାନ ସୁନି ଟିକେ ଘିନ୍ମା ଚାଲୁନ୍, ଆଉ ତାପରେ ଯିମା ମନ୍ଦିର ଭିତରକେ ପୂଜା କରବାର୍ ଲାଗି। 50 ଟଙ୍କାଟା ଏବେ 60 ଟଙ୍କା ନବେ।
କେତେ କି 70 ଟଙ୍କା?
ଚାଲ ଚାଲ ଚାଲ। ଜୟ ମା ପର୍ରାପାଟ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଇହାଦେ ପହଞ୍ଚି ଆସିଲୁନ ମନ୍ଦିର ନିକେ। ତ ଚାଲୁ ଯାଉଁ, ମହାପ୍ରଭୁଙ୍କୁ ଦର୍ଶନ କର୍ମା ମା ପର୍ରାପାଟକେ। ତ ସାଙ୍ଗମାନେ, ଇଟା କିନି ମନ୍ଦିରଟା ବରଗଡ଼ରୁ ସମ୍ବଲପୁର ଯିବା ରାସ୍ତାରେ ଏକା ପଡ଼୍ସି NH ଉପରେ। ଆଉ ଟୋଲଗେଟ୍ ଅଛେ ଯେନ୍ ବରାଗୁଡ଼ାର, ସେ ବରାଗୁଡ଼ାର ଟୋଲଗେଟ୍ ଡେଗିକରି ଆଗକେ ଗଲେ 20 କି 25 ମିଟର ହେବା, ସେ ଜାଗାରେ ଏକା ମନ୍ଦିରଟା ଅଛି। ଆଉ ରୋଡ଼ ଉପରେ ନ ଏକା ମନ୍ଦିରର ଗେଟ୍ଟା ବନା ହେଇଛେ, ତ ନାଇଁ ଦେଖିଲା ଲୋକ ବି ଆରାମସେ ଦେଖିପାରବା। ତ ଏନ୍ତା କଥା। ଆଉ ବରଗଡ଼ର ସମସ୍ତେ ଜାନିଛନ୍, ଆଖପାଖର ବି ସମସ୍ତେ ଜାନିଛନ୍ ପର୍ରାପାଟ ମନ୍ଦିର ବେଲେ କାଣା। ଆଉ ପର୍ରାପାଟ ମାଙ୍କର ଗୋଟେ ଇତିହାସ ଅଛି, ସେଟା ତ ମୁଇଁ ଭଲ୍ କରି ନାଇଁ ଜାନି, ତ ହେଥିର୍ଲାଗି ମୁଇଁ ବତେଇ ନି ପାରେ। ବାକି ଭଲ୍ ଇତିହାସଟେ ଅଛି। ତ ସେଟା ଜାନବାର୍କେ ହେଲେ କିନି ଆପଣମାନେ ସର୍ଚ୍ଚ ମାରି ପକାଇବେ ୟୁଟ୍ୟୁବରେ ପର୍ରାପାଟ ଦେବୀଙ୍କର ଯେନ୍ ଇତିହାସଟା। ତ ମୁଇଁ ଟିକେ ଟିକେ ଭଲସେ ଜାନିଛେ ଆର୍ ଭଲସେ ନି ଜାନି ବେଲେ ହେଥିର୍ଲାଗି ମୁଇଁ ନି କହେବା। ତ ଏଇଟା ଦେଖୁନ୍, ଭିତରକେ ପଲେଇ ଆସିଲୁନ, ପୂଜା କରବାରେ ଲାଗିଛୁ ଏଇଟା। ଆଉ ଆମ ଶ୍ରୀୟା ଏଇଟା ଫୁଲ୍ ନେଇକରି ଯାଇଥିନୁ ବେଲେ କିନି ସବୁନ ଗୁଟେ ଗୁଟେ ମଖେଇ ଦିଅ ଆଉ ମୁଡ଼ିଆ ମାରି ଆସ ବୋଇଲି ବେଲେ ହେଟା ମୁଡ଼ିଆ ମାରୁଥିଲି। ଆଉ ଏଇଟା ପାର୍ଶ୍ୱ ଦେବାଦେବୀ ମାନେ ମନ୍ଦିରର ଚାରିଆଡ଼େ। ତ ମନ୍ଦିର ଭିତରଟା କେନ୍ତା ଅଛି ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଭିଡ଼ ବି ଥିଲେ, ବେଶୀ ଭିଡ଼ ତ ନାଇଁ ଥାଇ, କମ୍ ଥିଲେ। ତ ଟିକେ ଟିକେ ଏଇଟା ଭିଡ଼ିଓ ବନେଇ ପକେଇଛେଁ। ଦେଖୁନ୍, ପୂଜାରୀ ଏଟା ପୂଜା କରୁଥିଲେ। ଆଉ ଟାଇମ୍ ବେଶୀ ନି ହେଇଥି, 9, 9:30 ହେଇଥିଲା ବେଲେ ପୂଜା ନି ହେଇଥି ତାଲି ଆରମ୍ଭ। ତ ତାଙ୍କର ପୂଜା ସେ କରୁଛନ୍। ଆଉ ଆମର ଶ୍ରୀୟା ଚାରିଥର ଲେଖାନ୍ ଗୋଟେ ଠାନ ମୁଡ଼ିଆ ମାରି ହେଇ ସାରିଲିନ, ଏଇଟା ଦେଖୁନ୍। ତ ମୁଇଁ ପୂଜା ପୂଜି କରସି, ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ପଲେଇ ଆସିଲୁନ ଘରକେ ଇହାଦେ। ଆଉ ଘରକେ ଆସିଲା ବେଲକେ କିନି ପୁରା 11:30 ହେଇଯାଇଥିଲାନ। ଆଉ ମୁଇଁ ରନ୍ଧାବଢ଼ା ବି ଆରମ୍ଭ କରିଦେଲିନ। ଆପଣମାନଙ୍କୁ ଦେଖଉଛେନ୍ କାଣା କାଣା ବନଉଛେନ୍ ଇହାଦେ। ତ ଏଇଟା ଭାତ ହେଇସାରିଲାନ, ଗାଡ଼ି ଦେଲିନ। ଆଉ ଇଆଡ଼େ ଡାଲି ବସି ଡାଲି। ଆଉ ଏଇଟା କିନି ସେ ଯେନ୍ ମନ୍ଦିର ପ୍ରତିଷ୍ଠା ଦେଖି ଯାଇଥିଲି କିନି, ତ ଏଇ ଡେକ୍ଚିଟା ଆନିଛେ ମୁଇଁ, ସୁନ୍ଦର ଲାଗଲା ମତେ, ହେଥିର୍ଲାଗି ଡାଲି ରାନ୍ଧମି ବୋଲିକରି ଆନିଛେ। ଆଉ ବହୁତ ମୋଟା ଅଛି ଏଇଟା, 100 ଟଙ୍କା ନେଇଥିଲା। ତ ମୁଗ ଡାଲ ହଉଛି ଇଆଡ଼େ। ଆଉ ଏଇଟା ବସେଇଛେ କର୍ଲା ଆଲୁର ଭଜା। ଇ ଡେକ୍ଚି କେନ୍ତା ଲାଗୁଛେ କହୁନ୍। ଆଉ ଏଇଟା କିନି ଚିହ୍ନାଟେ ବଏଲି ଆର୍ ନେସି ବଏଲି, ଭଲ୍ ଲାଗୁଥିଲା ମତେ। ତ ପୁରା ବହୁତ ମୋଟା ଅଛି ଏଇଟା ବି, ଆଉ ଷ୍ଟିଲ୍ରଟା ଏଇଟା। ତ ଡାଲି ରାନ୍ଧମି ବୋଲି ଏକା ଆନିଛେନ। ହଉ ତ ବହୁତ ଜୋରରେ ଶୋଷ ଲାଗୁଥିଲା କିନି, ହେନୁ ନାସ୍ତା ଖାଇଲୁ ଆର୍ ଆଇଲୁ ଆମେ। ସକାଲୁ ତ କିଛି ନି ଖାଇଥି, ଆଉ ମନ୍ଦିର ଯାଇଥିଲୁ ବେଲେ ହେନ ଆଲୁ ଚପ୍, ବିରି ଚପ୍ ଛାନୁଥିଲେ ବେଲେ କିନି ହେଟା ଖାଇଥିଲୁ। ତ ଏଇଟା ଗୋଟେ ଆଇସ୍କ୍ରିମ୍ ମୁଇଁ କାଲି ଆଣିଥିଲି, ମାର୍କେଟ ଆଡ଼େ ଯାଇଥିଲି, ତ ଥିଲା ତ ଖାଇ ପକାସି। ଆଉ ଫେର୍ କଥା ହେମା। ଆରୁ ଏନ୍ତା ମାସେ କିନି ଖରାତି କିନିକି ଯିବ ବେଲେ କିନି ଆଇଲେ ଖାଲି ଶୋଷ ଲାଗୁସି, ଖାଲି ପାଏନ୍ ପିଇତି ପାଏନ୍ ପିଇତି। ଥଣ୍ଡାଟା ଟିକେ କାଣା ଖାଇଲେ ଭଲ୍ ଲାଗ୍ସି। ଏଟା ଗୁଟେ ଆଣିଥିଲି ବେଲେ ଖାଇ ପକାସି, ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଆଉ ଆଜିର ଛୋଟିଆଟେ ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିବେ, କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ବ୍ଲଗ୍ରେ ଜୁଡ଼ିଥାଉନ୍।
ତ ସାଙ୍ଗମାନେ, ଇଟା କିନି ଦେଖୁନ୍, ମୁଇଁ ବାଇଗନ୍ ଚିପ୍ସ ଛାନୁଥିଲି ଆଉ କର୍ଲା ଭାଜିଥିନି ବେଲେ ଛୁଆମାନେ କର୍ଲା କି ନାଇଁ ଖାନ୍ ବେଲେ ହେଥିଲାଗି ଇଟା ଫେର୍ ଚିପ୍ସ ଟିକେ ଛାନି ପକଉଛେଁ। ଆଉ ଫୁଲକୋବି ଆଉ ପାପଡ଼ ଛାନି ସାରିଥିଲି ନ ଆଗରୁ, ଆଉ ଏଇଟା ବାଇଗନ୍ ଲାଷ୍ଟରେ ଛାନୁଥିଲି। ଆଉ ମୁଇଁ ବହୁତ କମ୍ ତେଲ୍ ଦେଇକରି ଛାନସି, ଯେନ୍ତାକି ହେଦିନ ଏକା ସେ ତେଲଟା ରାନ୍ଧି କରି ୟୁଜ୍ ହେଇଯିବା ବୋଲିକିରି। ଆଉ ତେଲ୍ ଛାନିକି ରଖିଲେ କିନି ଭଲ୍ ନି ହୁଏ, ତ ହେଥିର୍ ଲାଗିନ। ତ ଏଇଟା ଥିଲା ମୋର୍ ଆଜିର ଲଞ୍ଚର ଖାନା ପିନା, ଯାହା ବି ମୁଁ ବନେଇଥିଲି। ବେଶୀ କିଛି ତ ନି ବନେଇନ, ତ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଚାଲୁନ୍ ବ୍ଲଗ୍ ଆଗକେ ଦେଖମା କାଣା।
लाला, तेरा भाई लगे थोड़ा भोला ए।
सुन तो जरा।
मैं किधर जा रहा तेरे पीछे।
मैं किधर जा रहा ପରେ ବୋଲସି, କେତେବେଲେ ଏନ୍ତା ବେଲା।
यहाँ के नहीं वीडियो साथ या ପିଲା ତୁ ଧାଙ୍ଗରେ ମୁଇଁ ଧାଙ୍ଗରା ନାଇଁ ବୋଲୁଥିବୁ ପୋଡ଼ା ପୋଡ଼ା ଦେଖିଲେ ତତେ ଲାଗୁଥିସି ମୁଡ଼କୁ ଜାନୁରା। ସୁନ ତ ଜରା, ସୁନ ତ ଜରା, ଖାଇବୁ ଖଡ଼ା ଖାଇବୁ ଖଡ଼ା। ହଁ ପଛେ ମୁଇଁ ତୋର ପଛେ ମୁଇଁ ହେଲି ବେଡ଼ା ହେଲି ବେଡ଼ା। ହଁ ବଏଲେ ହଁ ବଏଲେ ଆନମି ପେଡ଼ା ଆନମି ପେଡ଼ା, ନାଇଁ ବଏଲେ ନାଇଁ ବଏଲେ ଲଦମି ଗେଡ଼ା ଲଦମି ଗେଡ଼ା। तेरे भाई का नाम है लाला, तेरा भाई का नाम है साला, तेरे भाई का नाम।
ପାଠ ପଢୁଛେ ବଲବେ ଲୋକ୍, ଇଏ ବାଡ଼େ ପାଠ ପୁରା ଇଂଲିଶ ରଟୁଛେ ବଲବେ, ଦେଖଲା ବେଲକେ ସମ୍ବଲପୁରୀ ଗାନା ରଟୁଛନ୍।
ମୁଇଁ ଲକ୍ଷେ ସମଝାଉଁ ହେଟା ପୁରା ମସ୍ତ କରି ଜାନିଛେଁ।
କାଣା?
ଲକ୍ଷେ ସମଝାଉଁ ହେ ଗୀତ ଗାଇମି କେଁ?
ହଁ ଗ। ହେଟା ହେତି ବେର୍ ଶୁନବ ଆର୍ ଗାଇବ କେ?
ଲେକିନ୍ ନା ଦେଖ, ମୋର୍ ମୁହଁ କେ ନା ଦେଖ।
ହଁ, ମୁହଁ କେ ନି ଦେଖବାର୍, ଇଆଡ଼େ ଦେଖଉଛେ।
लखे समझाऊं माता दिल समझ नहीं पाता, मांगे तेरी भेड़िया। सुनो तो मेरा भी छूटा रंग तू मेरू बे झूठा, कैसे बुलाऊं बैरिया। सारा धना धना धन तू ही क्या याद रखेगा, चाही ने तेनू छोड़ दिया। सारा धन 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 तू ही क्या याद रखेगा, चाही ने तेनू छोड़ दिया। ହେଲା।
ହେଲା। ହଁ।
ତ ସାଙ୍ଗମାନେ, ଆମର୍ ଶ୍ରୀୟାର ଗୀତ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ବତାବ। ଆଉ ଗୀତ ପୁରା ରଟି ଦେଇଛନ୍, ସବୁ ପଏଟ୍ କରିଛନ୍। ଆଉ ପାଠ ବଲବ ବେଲେ ଚୁଚାଟା, ଆଉ ହିନ୍ଦୀ ଗାନା ବେଲେ ବହୁତ ପୁରା ମନେ ରଖିପାରୁଛନ୍। ତ ଏନ୍ତା କଥା। ଆଉ ଏଇଟା 2 ଦିନର ବ୍ଲଗ୍କେ ମୁଇଁ କଣ୍ଟିନ୍ୟୁ କରିଛେଁ। ଏଇଟା ନେକ୍ସଟ ଦିନ ଆମେ ଆସିଥିଲୁ ପାର୍ଲର, ଆଉ ଶ୍ରୀୟା ମା ସିଆଡ଼େ ଥ୍ରେଡ଼ିଂ କରି ହେଉଛନ୍ ବେଲେ କିନି ମୁଇଁ ଏଇଟା ବସିଛେଁ ଆଉ ଶ୍ରୀୟା ବସିଛନ୍। ଆଉ ଏଇଟା ଗୁଟେ ଯେନ୍ ଟେଡି ଆନିକରି ଏଇଥିଲେ ଘରୁ, ଦେଖ ପାର୍ଲର ଗଲେ ବି ଟେଡି ଧରିକିରି ଯାଏସନ୍ ଆମର୍ ଶ୍ରୀୟା। ତ ହେଟା ଟିକେ ଭିଡ଼ିଓ ବନେଇ ପକାଲୁ, ଆଉ କାଣା କର୍ମୁ କହୁନ୍, ବସି ବସି ଟାଇମ୍ ପାସ୍ ଟିକେ କରିଦେଲୁ। ଆଉ ତାରପରେ ଏଇଟା ଦେଖୁନ୍, ଫିରଲା ବେଲେ ଗୁଟେ ଜଣକର ଆମ୍ ଗଛଟେ ଅଛି ଘରର ବାଡ଼ିରେ, ତ କେତେଟି ଆମ୍ ଫଲିଥିଲା ବେଲେ ହେଟା ଟିକେ ଭିଡ଼ିଓ ବନେଇ ପକାଲି। ଆଉ ଇଏ ବୁଆ ଖାଇବାର୍ କେ ପୁରା ମନ୍ ଲାଗି ଯାଉଥିଲା। ଆମର୍ ଘରେ କିନି ଗୁଡ଼ି ଛଡ଼ାଲିନ କିନି ବୋଲିନି ଯେନ୍ଥି ବେଲେ ହେଥିର୍ ଲାଗି ଆଉ ଆମ୍ ଖାଇନି ପାରବାର୍ ନା ତାଲି ଆମେ। ତ କଞ୍ଚା ଆମ୍ ଦେଖିଲେ କିନି ଚଟନି ଟିକେ ବାଟିକିରି ଖାଇଲେ ଭଲ୍ ଲାଗ୍ସି। ତ ଏନ୍ତା କଥା ଏ। ଆଉ ଇନ ଶ୍ରୀୟାର ମାକେ ଦେଖୁନ୍, ଖରା ଚିଉଁଛି ପରେ କେତେଟେ ଯେ ଉନ୍ନି ଢାପି ହେଇକିରି ଯାଉଛନ୍ ବେଲେ ହେଟା ମୁଇଁ କହୁଥିଲି ତମକୁ ଖାଲି ଖରା ଚିଉଁଛେ ନ, ଆର୍ ଶ୍ରୀୟାକେ ଆର୍ ମତେ ଖରା ନି ଚିଆବାର୍ ବୋଲିକିରି। ବୋଲେ ହଁ, ତମକୁ ଖରା ନି ଚିଆବାର୍ ଯେ ମୁଇଁ କାଁ କର୍ମି, ମତେ ଖରା ଚିଉଁଛେ ବୋଲୁଥିଲି ଆର୍ କହୁଥିଲି। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କରିଦେମାନ। ଛୋଟିଆଟେ ବ୍ଲଗ୍, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ତ ଆଜି ଲାଗି ମୁଇଁ ରହିଲି, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ ଦେଖାମା। ଟାଟା।